ମୋ ନାଁ ହେଉଛି ଅର୍ଷଦ ଇକବାଲ।
କ'ଣ ଏଠି ପାଇଁ ଆପଣଙ୍କ ପାଖରେ ମିଳୁଛି?
ସ୍ମାର୍ଟ ଡିଲ୍ ଗୋଟେ ନ୍ୟୁ ସେକେଣ୍ଡ ହ୍ୟାଣ୍ଡ ଇଲେକ୍ଟ୍ରୋନିକ୍ସ ଜିନିଷକୁ ନେଇକି ଆସିଛନ୍ତି, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡରେ ରହିବ, ଲେକିନ୍ ସବୁ ୱେଲ୍ କଣ୍ଡିସନର ରହିବ।
କ'ଣ କ'ଣ ଉପରେ ଡିଲିଂ କରନ୍ତି?
ଏଇଟା ରହିବ ଆପଣଙ୍କର ଏସି, ଫ୍ରିଜ୍, ୱାସିଂ ମେସିନ୍ ଆଉ ତାପରେ ଏଲଇଡି ଟିଭି, ସବୁ ସ୍ମାର୍ଟ ଟିଭି, ଆଣ୍ଡ୍ରଏଡ଼୍।
ଏସି ଆପଣଙ୍କ ପାଖରେ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଷ୍ଟାର୍ଟିଂ ଆପଣଙ୍କର 15,000 ଷ୍ଟାର୍ଟିଂ ରହୁଛି, ଯେଉଁଟା ଫିଟିଂ ଚାର୍ଜେସ୍ ଅଲଗା ରହୁଛି। 15,000 ଆପଣ ଏସି ନେଇକି ଯାଇପାରିବେ। ଭୋଲ୍ଟାସ୍, କ୍ୟାରିୟର, ଡାଇକିନ୍, ଏଲଜି, ସ୍ୟାମସଙ୍ଗ, ହିଟାଚି, ଯେଉଁ ବ୍ରାଣ୍ଡର ଖୋଜିବେ। ତାପରେ
ଆପଣ ଏସି ଯଦି କହିବେ ଭାଇ, ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଏସି କଣ୍ଡିସନ୍ ବି କେମିତି ରହୁଛି?
କଣ୍ଡିସନ୍ ସବୁ ୱେଲ୍ କଣ୍ଡିସନ୍ ରହିବ। ଆପଣଙ୍କର ୱାରେଣ୍ଟି ରହିବ, ୱାନ୍ ଇୟର୍ ୱାରେଣ୍ଟି ରହିବ ସବୁ ଏସିରେ। ଆପଣ ୱାରେଣ୍ଟି ସାଙ୍ଗରେ ନେଇକି ଯାଇପାରିବେ।
ଆଉ ଗୋଟେ ବର୍ଷର ୱାରେଣ୍ଟି ମିଳିବ?
ଗୋଟେ ବର୍ଷର ୱାରେଣ୍ଟି ମିଳିବ।
ଇନଷ୍ଟଲେସନ୍ କେମିତି ପ୍ରୋସେସ୍ ରହୁଛି?
ଇନଷ୍ଟଲେସନ୍ ଆପଣଙ୍କର ଯେଉଁଠି ଲୋକେସନ୍ ଥିବ, ଇନଷ୍ଟଲେସନ୍ ଯାଇକି କରିବା। ଯେଉଁ ଫିଟିଂ ଚାର୍ଜେସଟା ଯେଉଁଟା ରହିବ, ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ ଆଉ।
ଏସିର ଷ୍ଟାର୍ଟିଂ ପ୍ରାଇସ୍ କେତେ ଟଙ୍କା ରହିବ?
15,000 ଟଙ୍କା ରହିବ, 14,500, 15,000 ହାର୍ଡ଼ଲି।
ଫିଟିଂ ସହିତ ଆପଣ କେତେ ଟଙ୍କା ଚାର୍ଜେସ୍ କରୁଛନ୍ତି?
ଫିଟିଂ ଦେଖିବାକୁ ପଡ଼ିବ, ତାଙ୍କର କେଉଁଠି ଆଉଟଡୋରଟା ଲାଗିବ, ପାଇପ୍ କେତେ ଲାଗିବ, ତାଙ୍କର ଷ୍ଟାଣ୍ଡ ସେମାନେ ନେବେ ନ ନେବେ, କ'ଣ କରିବେ ସେ ଦେଖିକିରି। ସେଟା ହାର୍ଡ଼ଲି 2-3 ହଜାର ଟଙ୍କା ଲାଗିବ ମ୍ୟାକ୍ସିମମ୍।
କେତେ ଡିଷ୍ଟାନ୍ସ ଭିତରେ ଆପଣ ଡେଲିଭରି କରୁଛନ୍ତି?
20।
20?
20 କିଲୋମିଟର, 20 କିଲୋମିଟର।
ଲୋକେସନ୍ କ'ଣ ରହିବ?
ଲୋକେସନ୍ ରହିବ ସାଲେପୁର ମେନ୍ ମାର୍କେଟ।
ଆଉଟ୍ ଅଫ୍ ଟାଉନ୍ରୁ ଯିଏ ହେଇଗଲେ କି ଆମର କଟକ, ଭୁବନେଶ୍ୱର?
ଆଉ ସେମାନେ ଅର୍ଡ଼ର ଦେଲେ ଆମେ ଯେଉଁ ଗାଡ଼ି ନେଇକି ଯିବ, ଚାର୍ଜେସ୍ ଲାଗିବ କିଛି ଆଉ।
ଆପଣଙ୍କ ପିଲା ଯାଇ ଇନଷ୍ଟଲ୍ କରିକି ଆସିବେ?
ହଁ, ଆମ ପିଲା ଯାଇକି ଇନଷ୍ଟଲ୍ କରିକି ଆସିବେ।
ଆଉ ଆମର ୱାସିଂ ମେସିନ୍ ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି?
ଷ୍ଟାର୍ଟିଂ ରହୁଛି ସେ 5.5 ଷ୍ଟାର୍ଟିଂ ରହୁଛି, 5.5, 6.5।
5.5, 6.5।
ହଁ।
ଫ୍ରିଜ୍ ଆଇଟମ୍ ଯଦି କହିବା?
ଫ୍ରିଜ୍ ରହୁଛି ଆପଣଙ୍କର ଡବଲ୍ ଡୋର୍ ରହୁଛି, ଆଉ ତାପରେ ଗୋଟେ ହେଭି ଫ୍ରିଜ୍ ଅଛି, ଯେଉଁଟାରେ ଆପଣଙ୍କର ୱାଟର୍ ଆସିବ ଆଉ ଆଇସ୍ କ୍ରସ୍ ହେଇକି ଆସିବ। ସେଇଟା ଆପଣଙ୍କର ହେଭି ୱେଟ୍ ଅଛି, ସେ ହେଭି ଡ୍ୟୁଟି।
ନୂଆ କଷ୍ଟ କେତେ ଆସିବ?
ତାର ନୂଆ କଷ୍ଟ ଆସୁଛି 2 ଲକ୍ଷ ସମଥିଙ୍ଗ।
ଆପଣ କେତେ ଟଙ୍କା ଦେବେ?
ଆମେ ଓନ୍ଲି 35,000 ଦେଇଦେବୁ, 35ରୁ 30,000।
ମାନେ ଯଦି କହିବେ 20-30% ରେଟ୍ରେ ଆପଣ ଦେଉଛନ୍ତି?
ହଁ। ଡବଲ୍ ଡୋର୍ ଫ୍ରିଜ୍ ରହିବ ଆପଣଙ୍କର ସେଇ 10,000ରୁ 12,000।
Double door?
Double door fridge.
Fridge ଉପରେ ୱାରେଣ୍ଟି କେମିତି ରହୁଛି?
ଫ୍ରିଜ୍ ଉପରେ ୱାରେଣ୍ଟି ରହୁନି, ଓନ୍ଲି ଫର୍ ଏସି।
ଏସି ଉପରେ?
ହଁ।
ଏଲଇଡି ଟିଭି ଉପରେ ଯଦି ଆସିବ, ଏଲଇଡି ଟିଭି ଏବେ କେତେ?
ଏଲଇଡି ଏବେ ଦେଖନ୍ତୁ, ଏଇଟା ଅଛି 58 ଇଞ୍ଚର ସ୍ୟାମସଙ୍ଗର। ଏହାର କ୍ୱାଲିଟି ଆପଣ ଦେଖେଇ ପାରିବେ। ଏଇଟା ରହିବ ଆପଣଙ୍କର 26,000 ଟଙ୍କା।
26,000?
26,000 ଟଙ୍କା।
ଆଉ ଆମର କେତେଟା ଷ୍ଟକ୍ ଅଛି ଏବେ ଏଲଇଡିର?
ଏବେ ତିନିଟା ଷ୍ଟକ୍ ଅଛି। ଗୋଟେ 58 ଅଛି, 55, 55 ଗୋଟେ ସୋନିର ଅଛି 55ର, ଆଉ ଗୋଟେ ସ୍ୟାମସଙ୍ଗର ଅଛି 55ର, ଇଏ ଗୋଟେ ସ୍ୟାମସଙ୍ଗ ଅଛି 58ର।
ଆଉ
ଏଇଟା ଆସିବ 26,000, ସେଟା ଆସିବ ଆପଣଙ୍କୁ 24,000, ସେଟା ଆସିବ ଆପଣଙ୍କୁ 26,000 ସୋନିର।
ତିନି ପିସ୍ ଏବେ ଆଭେଲେବୁଲ୍ ଅଛି?
ତିନି ପିସ୍ ଆଭେଲେବଲ୍ ଅଛି।
କେଉଁ କେଉଁ କମ୍ପାନୀ ଉପରେ ବେଶୀ ଆପଣ ପ୍ରିଫର କରନ୍ତି ଡିଲିଂ କରିବା ପାଇଁ?
ଏଲଇଡି ରହୁଛି ବେଶୀ ସୋନି, ସ୍ୟାମସଙ୍ଗ, ଇଏ ଦୁଇଟା ବେଶୀ ରହୁଛି।
ଏଲଜି?
ଏଲଜି ବି ରହୁଛି।
ରହୁଛି?
ହଁ।
କେତେ ଇଞ୍ଚରୁ ଆରମ୍ଭ ହେଇଯିବ ଷ୍ଟକ୍?
50 ଇଞ୍ଚରୁ ଆରମ୍ଭ।
50 ଇଞ୍ଚରୁ ଆରମ୍ଭ?
50 ଇଞ୍ଚ ଆରମ୍ଭ।
50 ଇଞ୍ଚରୁ ଆରମ୍ଭ କରି ଏବଭ?
ହଁ, ଏବଭ।
4K ସବୁ ରହିବ?
ସବୁ 4K smart.
କେତେ ଆମର ଯଦି କହିବା ଟିଭି ଉପରେ କେମିତି କିଛି ୱାରେଣ୍ଟି ମିଳିବ?
ନାଇଁ, ଇଲେକ୍ଟ୍ରୋନିକ୍ ଉପରେ କିଛି ୱାରେଣ୍ଟି ଦେଇପାରିବନି। ଆପଣ ଏଠି ଚଲେଇକି ନେବେ, ଘରେ ବି ଚଲେଇବେ, ତାପରେ ଚାଲିଲା ପରେ ଧର 5 ଦିନ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ସେଟା ଆମେ ସଲ୍ଭ କରିବୁ, ଚେଞ୍ଜ କରିଦେବୁ, ଅସୁବିଧା ନାହିଁ।
ଭରସା କରି ଲୋକ ନେଇପାରିବେ?
ହଁ, ନେଇପାରିବେ।
ମାର୍କେଟ ଅପେକ୍ଷା କମ୍ ରେଟ୍ରେ ପାଇପାରିବେ?
ବହୁତ କମ୍ ରେଟ୍ରେ।
ଯେଉଁ ଆପଣ ଯେମିତି କହିଲେ କି 55 ଇଞ୍ଚ ଯେଉଁଟା ଆପଣ କହିଲେ କି 22,000 ନା 25,000 ଯେଉଁଟା କହିଲେ, ନୂଆ କଷ୍ଟ କେତେ ଆସୁଛି?
ହଁ। ୟାର ନୂଆ କଷ୍ଟ କମ୍ ସେ 70-80 ଥାଉଜେଣ୍ଡ ଆସୁଛି।
80,000 ଟିଭି?
80।
25,000?
25,000 ଦେଇଦେବୁ।
କେତେ ଦିନର ସବୁ ଟିଭି ଆପଣ ରଖୁଛନ୍ତି?
ବର୍ଷେ, ଦେଢ଼ ବର୍ଷ, 6 ମାସ ଏମିତି ରହୁଛି।
ଏମିତି?
ହଁ।
ମାନେ ଜଷ୍ଟ ଲାଇକ୍ ନ୍ୟୁ କହିପାରିବା?
ହଁ, କହିପାରିବେ। ଆପଣ ଆସିବେ, ଚଲେଇବେ ନା, ଚଲେଇକି କ୍ୱାଲିଟି ଜାଣିପାରିବେ। ଆପଣ ଦେଖନ୍ତୁ, ଇଏ ବି ଚାଲୁଛି, ସେ ବି ଚାଲୁଛି, ଏଇଟା ଚାଲୁଛି, ସବୁ 4K ଅଛି, ସ୍ମାର୍ଟ, ଆପଣ ଦେଖିପାରିବେ, ଆଣ୍ଡ୍ରଏଡ଼୍।
ଆଉ ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକେସନ୍ ଟିକେ ଆଉ ଥରେ କହିଦିଅନ୍ତୁ।
ଲୋକେସନ୍ ରହିବ ସାଲେପୁର ମେନ୍ ମାର୍କେଟ। ଆପଣ ଯେଉଁ ପଟୁ ଆସନ୍ତୁ, ଜଗତପୁର ପଟୁ ଆସିବେ ସାଲେପୁର ମେନ୍ ମାର୍କେଟ, ଆଉ କେନ୍ଦ୍ରାପଡ଼ା ଆଡ଼ରୁ ଆସିଲେ ସାଲେପୁର main market, smart deal electronics.
Finance କିଛି ସୁବିଧା ରହୁଛି?
ଫାଇନାନ୍ସ ବଜାଜ କାର୍ଡ଼ ଯଦି ଅଛି ତ ସୁବିଧା ହେଇପାରିବ।
ହେଇପାରିବ?
ହଁ, ଯଦି ବଜାଜ କାର୍ଡ଼ ଅଛି ତ ହେଇପାରିବ।
ଜିରୋ ଡିପି ରହୁଛି?
ଜିରୋ ଡିପିରେ ହେଇଯିବ।
ହେଇଯିବ?
ହେଇଯିବ।
ତାହେଲେ ଭାଇ ଫାଇନାନ୍ସ ଫ୍ୟାସିଲିଟି ବି ରଖୁଛନ୍ତି।
ହଁ।
ଆଉ ଆସିକି ଭିଜିଟ୍ କରନ୍ତୁ। ଦର୍ଶକମାନଙ୍କ ଶେଷରେ କ'ଣ କହିବା ପାଇଁ ଚାହିଁବେ?
ବାସ୍ ଏତିକି କହିବି କି ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ଟିଭି ଘରେ ଲଗେଇବା ପାଇଁ, ତ ଏଠି ଆସିକି ବହୁତ କମ୍ ଦାମରେ ଆପଣ ନେଇକି ଟିଭି ଲଗେଇ ପାରିବେ, ଏସି ଗୋଟାଏ ନେଇକି ଲଗେଇ ପାରିବେ। ଯେଉଁମାନେ 50,000 ନେଇପାରୁନାହାନ୍ତି, 50-60 ହଜାରରେ, ସେମାନେ 20,000 ଭିତରେ ଆପଣ ଘରେ ଏସି ଲଗେଇ ପାରିବେ।
ଇନଷ୍ଟଲେସନ୍ ସହ?
ଇନଷ୍ଟଲେସନ୍ ସହ।